ହ୍ୟାଲୋ, ହାଇ, ନମସ୍କାର, welcome back to my vlog. Good afternoon, everyone. ତ ଆଶା କରୁଛି ସମସ୍ତେ ଭଲରେ ଥିବେ and ମୁଁ ବି ବହୁତ ଭଲରେ ଅଛି। ତ ପୁଣି ଥରେ ମୁଁ welcome କରୁଛି ମୋର ବ୍ଲଗ୍କୁ, ଡେଲି ବ୍ଲଗ୍କୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୋର ଅଫ୍ ରହିଲେ ମୁଁ ସେଇଦିନ ବ୍ଲଗ୍ କରିବି, ଲଙ୍ଗ୍ ବ୍ଲଗ୍ କରିବି। ବଟ୍ ଲାଷ୍ଟ ଟାଇମ୍ କରିପାରିନଥିଲି, କାହିଁକିନା ମୁଁ ଟିକେ ବିଜି ଥିଲି ଡେରେ, ସେଥିପାଇଁ ସର୍ଟ ମିନି ବ୍ଲଗ୍ ପୋଷ୍ଟ କରିଥିଲି। ତ ଆଜି ଚାଲନ୍ତୁ, ଆଜି ମୋର ଡେ ଅଫ୍ ଅଛି and ଏବେ ମର୍ଣ୍ଣିଂ ମାନେ ଆଫ୍ଟରନୁନ୍ ହେଇଗଲାନି, 12ଟା 12:30 ହେଇଗଲାନି। ତ ମୁଁ ଆଜି କ'ଣ କରିବି କ'ଣ ନାହିଁ ଆପଣମାନଙ୍କ ସାଥିରେ ସେୟାର କରିବି। ଚାଲନ୍ତୁ ଦେଖାଉଛି। ତ ମୁଁ ଅଲରେଡ଼ି ଆଜି ଦେଖେଇ ନାହିଁ କି କ'ଣ ମାର୍କେଟିଂ କରିବା ପାଇଁ ଯାଇଥିଲି। ଆମର ଅଲରେଡ଼ି ମାର୍କେଟିଂ ସରିଲାନି, ଆମେ ଯାଇକି ନେଇକି ଆସିଲୁ, ମୋ ଆଶିଷ ଦୁଇ ଜଣ ଯାଇକି। ତ ଏବେ ଆଫ୍ଟରନୁନ୍ ପାଇଁ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି, କ'ଣ ହେବ କ'ଣ ନାହିଁ। ତ ଆମେ ନେଇକି ଆସିଥିଲୁ ମଟନ୍। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମଟନ୍ କେମିତି ନୂଆ ଷ୍ଟାଇଲରେ। ସମସ୍ତେ ମଟନ୍ ତ ତିଆରି କରିବା ଜାଣିଛନ୍ତି, ବଟ୍ ଟିକେ ନୂଆ ଷ୍ଟାଇଲରେ ଦେଖେଇବି। ଆଉ ଚାଲନ୍ତୁ ଦେଖାଉଛି କ'ଣ କ'ଣ ମୁଁ ନେଇଛି ମଟନ୍ ପାଇଁ। ତ ଏଇ ଦେଖନ୍ତୁ, ଆମେ ଯାଇଥିଲୁ ଯେଉଁ ମୁଁ କହିଲି କି ମଟନ୍ ନେଇକି ଆସିଥିଲି, ଏଠି ମୁଁ ମଟନ୍ ନେଇକି ଆସିଛି ଆଜି। ଏବେ ମଟନ୍ ରୋଷେଇ କରିବି। ଏଇଠି ଦେଖନ୍ତୁ, ମଟନ୍ ପାଇଁ କ'ଣ କ'ଣ ନେଇଛି। କଞ୍ଚା ଲଙ୍କା ନେଇଛି, ଆଳୁ, ପିଆଜ, ଟମାଟୋ, ଲେମ୍ବୁ ନେଇଛି, କାହିଁକିନା ମଟନ୍କୁ ମ୍ୟାରିନେଟ୍ କରିବା ପାଇଁ ପଡ଼ିବ, ତ ସେଥିପାଇଁ ଅଦା, ରସୁଣ। ଆମେ ବେଶୀ ବେଶୀ ମସଲା ପକାଇନି, ଅଳ୍ପ ମସଲାରେ କେମିତି ଆପଣ ଟେଷ୍ଟି କରିବେ ସେଇଟା ହିଁ ଆଜି ଦେଖେଇବି ମୁଁ। ସେଠି ନେଇଛି ଯେଉଁ ଛୋଟ ଛୋଟ ପିଆଜ, ଯେଉଁ ଗୁଣ୍ଡି ପିଆଜ, ଏଇଠି ଧନିଆ ପତ୍ର, ଆଉ ଏଠି ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇଲି ଯେ ମୁଁ ମଟନ୍ ପାଇଁ କ'ଣ କ'ଣ ନେଇଛି। ଏବେ ଆଶିଷ ମୋତେ ହେଲ୍ପ କରୁଛନ୍ତି ସିଏ ରୋଷେଇରେ। ସେ ଦେଲେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି ରୋଷେଇ ହେବ। ତ ବହୁତ ବଢ଼ିଆ ମଟନ୍, ଫ୍ରେଶ୍ ମଟନ୍ଟା ଆଜି ମିଳିଲା, ସେଥିପାଇଁ ଆମେ ଦୁଇ ଜଣ ଡିସାଇଡ଼୍ କଲୁ କି ଆଜି ମଟନ୍ ନେଇକି ଯିବା। ଆଜି ମଟନ୍ ରୋଷେଇ କରିବା ବହୁତ ଦିନ ହେଇନି ରୁମ୍ରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ନେଲି କ'ଣ କ'ଣ ନାହିଁ। ଚାଲନ୍ତୁ। ମାନେ ମୁଁ ସବୁଦିନ ଏକୁଟିଆ ହିଁ କରେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଶିଷ ମୋତେ ହେଲ୍ପ କରୁଛନ୍ତି ରୋଷେଇରେ, ମଟନ୍ ରୋଷେଇରେ। ମୋଠୁ ସେ ଭଲ ରୋଷେଇ କରନ୍ତି, ବଟ୍ ମୁଁ ବି ତାଙ୍କଠୁ ଭଲ କରେ, ଆଜି ଦେଖେଇବି, ଠିକ୍ ଅଛି। ତ ସେଥିପାଇଁ ସେ କହିଲେ କି ମୁଁ ତୁମକୁ ଟିକେ କଟାକୁଟିରେ ହେଲ୍ପ କରିଦେଉଛି, ତୁମେ ରୋଷେଇ କରିବ। ସେଥିପାଇଁ ସିଏ ବସିକି ମୋତେ ପିଆଜ କଟା ଏବେ ଆରମ୍ଭ କଲେ, ପିଆଜ କାଟୁଛନ୍ତି ବସିକି ସିଏ, ମୁଁ ବସିକି ଦେଖୁଛି। ତ ଆମେ ଯେହେତୁ ମାର୍କେଟିଂ କରିବା ପାଇଁ ଯାଇଥିଲୁ, ବହୁତ ଗୁଡ଼ିଏ ଜିନିଷ ନେଇକି ଆସିଲୁ, ସେମିତି ସବୁ ରୁମ୍ରେ ପଡ଼ିଛି। ସିଏ ଏଠି ମଟନ୍ ପାଇଁ ସବୁ ପ୍ରସ୍ତୁତି କରିବା ଭିତରେ ମୁଁ ଯାଇକି ସେସବୁ କାମ ସାରିଦେବି, ଦେଲେ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେମିତି ରୋଷେଇ କରୁଛି ମଟନ୍। ଆକ୍ଚୁଆଲି ଗୁଣ୍ଡି ପିଆଜ ମଟନ୍ରେ ପଡ଼ିଲେ କ'ଣ ଲାଭ, ସେଇଟା ମୁଁ ଆପଣଙ୍କୁ ରୋଷେଇ ଲାଷ୍ଟରେ ହିଁ କହିବି ଯେ କାହିଁକି ଛୋଟ ଛୋଟ ପିଆଜ ଆମେ ମଟନ୍ରେ ପକାଇବା। ଏଇଟା କେବଳ ସେଇମାନଙ୍କ ପାଇଁ ଭିଡ଼ିଓଟା ଯେଉଁମାନେ ମଟନ୍ ଖାଉନଥିବେ, ବଟ୍ ଗୁଣ୍ଡି ପିଆଜ ପକାଇଲେ ସେମାନେ ଖାଇପାରିବେ। ସେଇଟା କ'ଣ ପାଇଁ ଲାଷ୍ଟରେ କହିବି। ମାନେ ଏତିକି ପିଆଜ କାଟିଛନ୍ତି ସିଏ, ତାଙ୍କ ଆଖିରୁ ଲୁହ ବାହାରି ଆସିଲାଣି। ନାଇଁ ସତରେ, କିନ୍ତୁ ପିଆଜ କାଟିବା ବହୁତ କଷ୍ଟ। ସେଥିପାଇଁ ମୁଁ ତାଙ୍କୁ ଦେଇଦେଲି କି ତୁମେ କାଟିକି ଟିକେ ହେଲ୍ପ କରିଦିଅ, ନହେଲେ ପିଆଜ ଗୁଡ଼ା ବହୁତ ଝାଞ୍ଜ କି ମୁଁ କାଟିବି ଯଦି ମୋତେ ଯିଏ ଦେଖିବ କି ଆକୁ ୟାର କ'ଣ ଗୋଟେ ହେଇଛି ଲୋକ ଭାବିବ। ତ ସେଥିପାଇଁ ସିଏ ବି ଦେଖନ୍ତୁ କାନ୍ଦି ପକେଇଲେଣି। ଏବେ ତାଙ୍କର ପିଆଜ କଟା ସରିଲା। ସେତିକି ପିଆଜ ପଡ଼ିବ। ତ ପିଆଜ ସେ କାଟି ସାରିଛନ୍, ଏବେ ରସୁଣ ଛଡ଼ା ଚାଲିଛି। କିନ୍ତୁ ମୁଁ ଦେଖେ ଜଣ ଜଣଙ୍କର ମଟନ୍ ଏତେ ମାନେ ଯେଉଁ ଗ୍ରେଭି କରନ୍ତି କି ମସଲା ଏତେ ଦିଅନ୍ତି, ଆମେ ଅଳ୍ପ ମସଲାରେ କେତେ ବଢ଼ିଆ କରିବା ସେଇଟା ହିଁ ମୁଁ ଦେଖେଇବି, କାହିଁକିନା ବେଶୀ ତେଲ ମସଲା ଖାଇବା ଭଲ ନୁହଁ ଦେହ ପ୍ରତି। ଆଉ ମୁଁ ତ ଯାହା ବି ଖାଇଲେ ସବୁ କିଛି ଠିକ୍ ହେଇଯାଏ ମୋ ବଡ଼ିରେ, ବଟ୍ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ, ସେ ଅଧିକ ତେଲ ଫେଲ ଖାଇଲେ ତାଙ୍କୁ ରିଆକ୍ସନ୍ କରେ। ତ ସେଥିପାଇଁ ଆମେ ବହୁତ କମ୍ ମସଲାରେ ହିଁ ସବୁ କିଛି ତିଆରି କରୁ। ତ ଆମେ ମାର୍କେଟିଂ କରିକି ଆସିଲେ। ଏଠି ବି ଏବେ ବହୁତ ଥଣ୍ଡା, ମାନେ ଏଠି ଆଫ୍ଟରନୁନ୍ ହେଇଗଲାନି, ବାହାରେ ଏତେ ଥଣ୍ଡା କି ବାହାରକୁ ଯିବା ପାଇଁ ବିଲକୁଲ ଇଚ୍ଛା ନାହିଁ। ମୁଁ ମାର୍କେଟିଂରୁ କ'ଣ କ'ଣ ଆଣିଲି ସବୁ ଦେଖାଉଛି। ଆଉ ଗୋଟେ ବଢ଼ିଆ କଥାଟା କହିବି, ମୁଁ ମାର୍କେଟିଂ ଯାଇଥିଲି, ସେଠୁ ନେଇକି ଆସିଲି ଅଁଳା। ଯେଉଁମାନଙ୍କର ବି ଚୁଟି ପ୍ରୋବ୍ଲେମ୍ ଅଛି, ସେମାନେ ଯଦି ଏଇ ଅଁଳାକୁ ସିଝେଇକି ଖାଇବେ, ମୁଁ ସିଓର କି ସେମାନଙ୍କ ଚୁଟି ଝଡ଼ିବା କମ୍ ହେଇଯିବ। କାହିଁକିନା ଏଇଟା ମୁଁ ଜାଣିନଥିଲି, ମୋତେ ଆଶିଷ ଶିଖେଇଥିଲେ କି ଅଁଳା ଖାଇଲେ କ'ଣ ହୁଏ। ସେଥିପାଇଁ ଆମେ ସିଝେଇକି ଗୋଟେ ଗୋଟେ ଡେଲି ଖାଇଲେ ଭଲ, ଟ୍ରାଏ କରନ୍ତୁ। ତ ମୁଁ ସେଥିପାଇଁ ନେଇକି ଆସିଥିଲି ଅଁଳା। ଆଉ ବହୁତ ଥର ଟ୍ରାଏ କରିକି ସବୁକିଛି ବ୍ଲଗରରେ ଦେଖାଇବା ପାଇଁ, ବଟ୍ ଯେହେତୁ ମୋତେ ଟାଇମ୍ ହୁଏନି, ମୁଁ ଆପଣମାନଙ୍କୁ ଆଗରୁ କହିଛି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ କି ଏଠି ଏନି ଟାଇମ୍ ଯାହା ବି ଖୋଜିବେ ଆପଣଙ୍କୁ ମିଳିବ। ଯେମିତିକି ଇଣ୍ଡିଆରେ ସବୁ ଟାଇମ୍ରେ ସବୁଟା ମିଳେନି, ତା ପାଇଁ ଗୋଟେ ସ୍ପେସିଫିକ୍ ଟାଇମ୍ ଥାଏ। ମୁଁ ନେଇକି ଆସିଥିଲି, ମୋତେ ଆଜି ମିଳିଥିଲା ପଣସ। ଦେଖନ୍ତୁ, ଏହାକୁ ରୋଷେଇ କରିବି, ବଟ୍ ଆଜି ନୁହେଁ, କାହିଁକି ଯେହେତୁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ମଟନ୍ କେମିତି ରୋଷେଇ କରୁଛି, ତ ଏଇଟାକୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ୟାର ବି ରୋଷେଇ କରିବା ଗୋଟେ ଅଲଗା ତରିକାରେ ମୁଁ ରୋଷେଇ କରିକି ଆପଣମାନଙ୍କୁ ଦେଖେଇବି। ପଣସ ତ ଯେଉଁମାନେ ଭେଜ୍ ଖାଆନ୍ତି ସେମାନଙ୍କ ପାଇଁ ପଣସ ହିଁ ମଟନ୍ ହେଇଥାଏ, କାହିଁକିନା ପଣସ ବହୁତ ଟେଷ୍ଟି ଯେଉଁମାନେ ରାନ୍ଧିପାରନ୍ତି। ଆଉ ମୁଁ ନେଇକି ଆସିଥିଲି ପିଆଜ ସାଇଁ, ଯେଉଁଟାକି ଛୋଟ ପିଆଜ ଯେଉଁଟା କୁହନ୍ତି, ତାର ଯେଉଁ ସେ ହେଲା ବେଳେ ଯେଉଁ ହେଇଥାଏ ତାର ସାଇଁ, ଯେମିତି ଛୋଟ ସାଇଁ ନେଇକି ଆସିଥିଲି, ବିକ୍ରି ହେଇଥିଲା। ଏଠି ଯେତେବେଳେ ବି ଯାହା ଖୋଜିବ ଆପଣଙ୍କୁ ସବୁ ମିଳିବ, ଖାଲି ଟିକେ ଡିଫରେଣ୍ଟ କ'ଣ କି ବହୁତ ଏକ୍ସପେନ୍ସିଭ୍, ମାନେ ବହୁତ ଦାମୀ ଏଠି। ଯେଉଁଟାକୁ ଆମର ସେଠିକି ପଚାରିନି, ଗାଁରେ କିଏ ପଚାରନ୍ତିନି, ଏଠି ଗୁଡ଼ାକ ବହୁତ ଦାମୀ। ତାପରେ ଭେଣ୍ଡି, ବାଇଗଣ ସବୁ ନେଇକି ଆସିଥିଲି, ଯେମିତିକି ରେଗୁଲାର ଘର ପାଇଁ ଯାହା ସବୁ ଦରକାର ହୁଏ। ପୁରା ଗୋଟେ ୱିକ୍ର ମାର୍କେଟିଂ ଗୋଟେ ଡେରେ ହିଁ ହୋଇଥାଏ ମୋର, କାହିଁକିନା ଆଉ ସବୁଠୁ ଟେଷ୍ଟି ଜିନିଷ ନେଇକି ଆସିଛି ମୁଁ ଆଜି। ମୁଁ ଯେବେ ବି ଯାଏ, ନହେଲେ ଆଶିଷ ଯେବେ ବି ଯାଆନ୍ତି ନେଇକି ଆସନ୍ତି। ଇଏ ହେଉଛି କଞ୍ଚା ଆମ୍ବ, ସମସ୍ତଙ୍କର ଫେଭରେଟ୍। ଆଉ ୟାକୁ କ'ଣ କରେ ନା, ମୁଁ କେତେବେଳେ କେତେବେଳେ ୟାକୁ ମାନେ ଯେଉଁ ଆମ୍ବ ଚଟଣି କରିକି ଖିଆ ହୁଏ ଭାତରେ, ନହେଲେ କେତେବେଳେ ମୁଁ ଏମିତି ବି କଞ୍ଚା ଖାଇ ଦେଇଥାଏ। ଆମ୍ବ ଦେଖିଲେ କାହାକୁ ଖାଇବା ପାଇଁ ବା ଇଚ୍ଛା ନ ହୁଏ। ଚାଲନ୍ତୁ ସେପଟେ ଦେଖାଉଛି ଆଶିଷ କ'ଣ କରୁଛନ୍ତି। ଏବେ ଯାଏ ବି ତାଙ୍କର ରସୁଣ ଛଡ଼ା ଚାଲିଛି। ଆଜିରେ ସରିବ କି କାଲି ସରିବ ସିଏ ହିଁ ଜାଣନ୍ତି ଯେ କେବେ ସରିବ ତାଙ୍କର ରସୁଣ ଛଡ଼ା। ବଟ୍ ଯେତେ ଜୋର ଆଶା କି ଆଜିରେ ସରିବ, ମୁଁ ଦେଖେଇବି ଆପଣମାନଙ୍କୁ। ସରିଯିବ ଆଜିରେ। ତାଙ୍କ ମୁହଁକୁ ଟିକେ ଦେଖ, ପିଆଜ କାଟି କାଟି ତାଙ୍କର ହାଲତ ଖରାପ ହେଇଗଲାନି। ଏବେ ଷ୍ଟାର୍ଟ ହବ ଅଦା। ନାଇଁ, ତାଙ୍କର ଗୋଟେ କ୍ୱାଲିଟି ହେଉଛି କି ସେ ବହୁତ, ସତ୍ୟ କଥା କି ବହୁତ କମ୍ ମସଲାରେ ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ଆଉ ଏଇଟା ମୁଁ ତାଙ୍କରି ପାଖରୁ ଶିଖିଛି, ସବୁଟା ନୁହେଁ, ଗୋଟେ ଗୋଟେ ତାଙ୍କରି ପାଖରୁ ହିଁ ଶିଖିଛି। ସେ ବହୁତ କମ୍ ମସଲାରେ ସବୁ କିଛି କରନ୍ତି। ନହେଲେ ମୋତେ ଯଦି କିଏ ରୋଷେଇ, ମୁଁ ଆଗରୁ ରୋଷେଇ କରୁଥାଏ କି ଅଦା ରସୁଣ ଏତେ ପକାଉଥାଏ, ମୋତେ ଲାଗୁଥାଏ କି ମଟନ୍ ଯେତିକି ଅଦା ରସୁଣ ସେତିକି, ଏତିକି ନେଇକି ମୁଁ ରୋଷେଇ କରୁଥାଏ। ହଉ ହଉ, ଆପଣ ଆରାମସେ କରନ୍ତୁ। ଏବେ ପୁରା ସବୁ କିଛି ମୁଁ ସଜାଡ଼ିକି ରଖିଦେଲି ଫ୍ରିଜ୍ରେ। ଏବେ ଚାଲନ୍ତୁ, ମୁଁ ଦେଖାଉଛି। ଏବେ ମୁଁ ସବୁ ଧୁଆଧୁଇ କରିକି ଏଠି ସବୁ କ୍ଲିୟର କରିଦେଲି, କାହିଁକିନା ରୋଷେଇ କରିବା ପାଇଁ ପଡ଼ିବ। ଏଠି ସବୁ ରୋଷେଇ ପାଇଁ ପୁରା। ଚାଲନ୍ତୁ ସେପଟେ ଦେଖୁଛି ଆଶିଷ କେତେ ବାଟ ତାଙ୍କର କାମ କଲେ। ଏବେ ଆଶିଷ ପୁରା ସବୁ କାଟିକି ଏଠି ସବୁ ରେଡ଼ି କରି ରଖିଦେଇଛନ୍। ଆମେ ଯିବା ଏବେ ରୋଷେଇ କରିବା ପାଇଁ, ବଟ୍ ତା ଆଗରୁ ମୁଁ ଦେଖନ୍ତୁ ଏଠି ଆଳୁ କାଟିକି ରଖିଦେଇଛନ୍, ଅଦା, ରସୁଣ, ପିଆଜ, ଟମାଟୋ, ଲେମ୍ବୁ ସବୁ କାଟିକି ରଖିଦେଇଛନ୍, ଛୋଟ ପିଆଜ ୟାକୁ ସବୁ ଧୁଆଧୁଇ କରିଦେଇଛନ୍ ନା? ସେ ସବୁ ଧୁଆଧୁଇ କରିଦେଇଛନ୍ତି, କାହିଁକିନା ତାଙ୍କ କାମ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍। ମୁଁ ଟିକେ ଅସନା। ତ ଆଗେ ମଟନ୍କୁ ମ୍ୟାରିନେଟ୍ କରିବା ଆଗରୁ ଚାଲନ୍ତୁ ମୁଁ ଅଦା ରସୁଣ ପେଷ୍ଟ କରୁଛି, ଆପଣମାନଙ୍କୁ ଦେଖାଉଛି ସେଥିରେ କ'ଣ କ'ଣ ପକାଉଛି। ନେଇ ନେବା ପେଷ୍ଟ କରିବା ପାଇଁ। କେତେ ଅଳ୍ପ ମସଲାରେ ସବୁ କରୁଛି ସେଇଟା ଦେଖାଉଛି। ତାକୁ ମୁଁ ଅଲରେଡ଼ି ଧୁଆଧୁଇ କରି ରଖିଦେଇଛି। ଆପଣମାନେ ଭାବିବେନି ଯେ ଏସବୁ ଧୁଆଧୁଇ ହେଇନି, ଅଲରେଡ଼ି ଧୁଆଧୁଇ କାଟିବା ଆଗରୁ ଧୁଆଧୁଇ କରି ରଖିଦେଇଛି। ଏବେ ଅଦା ରସୁଣ ଗୁଣ୍ଡି ପିଆଜ ଦେଇଥିବେ। ତ ଏଠି ଦେବା ତିନିଟା ଶୁଖିଲା ଲଙ୍କା, କାହିଁକିନା ବେଶୀ ଲଙ୍କା ଗୁଣ୍ଡ ବି ପଡ଼ିବ, କଞ୍ଚା ଲଙ୍କା ବି ପଡ଼ିବ, ରାଗ ହେଇଯିବ। ତିନିଟା ଶୁଖିଲା ଲଙ୍କା, ଦୁଇଟା ଅଳେଇଚ। ତାପରେ ମଟନର ସ୍ମେଲ୍ ଟିକେ କମେଇବା ପାଇଁ ଆଉ ଟେଷ୍ଟ ପାଇଁ ବି ଅଳ୍ପ ଟିକେ ଜିରା। ତାପରେ ବନ୍ଦ କରନ୍ତୁ। ତାପରେ ଏବେ ଏତିକି ଜିନିଷ ଦେଇକି ତାକୁ ଆମେ ପେଷ୍ଟ କରିବା, ଦେଲେ ଷ୍ଟାର୍ଟ କରିବା ମଟନ୍ ରୋଷେଇ। ତ କେମିତି ହେବ କ'ଣ ନାହିଁ ମୁଁ ଆପଣମାନଙ୍କୁ ବଢ଼ିଆକି ଦେଖେଇବି। ମୁଁ ଅଲରେଡ଼ି ସବୁ କିଛି ଏବେ ଚାଲିଛି ଗ୍ରାଇଣ୍ଡିଙ୍ଗ। ଏବେ ହେଇଗଲା ପେଷ୍ଟ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନି, କାରଣ ଜାଣିଥିବେ କି ଆଗରୁ ଯେମିତିକି ଲୋକମାନେ ଶିଳରେ ବାଟିକି କରୁଥିଲେ, ପୁରା ପ୍ଲେନ୍ ହେଉନଥିଲା। ମସଲାକୁ ଟିକେ ମାନେ ପୁରା ପ୍ଲେନ୍ କରିବେନି, ଟିକେ ରଖିବେ ଖାମଚା ଖାମଚା ଯେମିତି ଧଡ଼ଧଡ଼ିଆ ରଖିବେ, ତରକାରୀ ଟେଷ୍ଟ ବହୁତ ବଢ଼ିଆ ହେବ। ମୁଁ ସତରେ କହୁଛି, ଆପଣମାନେ ଟ୍ରାଏ କରିକି ଦେଖିପାରିବେ। ଚାଲନ୍ତୁ, ମୁଁ ଧରିଲେ କହିବି। ଚାଲନ୍ତୁ, ମଟନକୁ ମ୍ୟାରିନେଟ୍ କରିକି ମୁଁ ଆପଣମାନଙ୍କୁ ଦେଖେଇବି ସେଥିରେ କ'ଣ କ'ଣ ପକାଉଛି। ଚାଲନ୍ତୁ।
ପୁରା ପରିଷ୍କାର କରିକି ଧୋଇକି ନେଇକି ଆସିଲି। ଖାଇବା ଆଗରୁ ପ୍ରତ୍ୟେକ ଜିନିଷକୁ କ୍ଲିନ୍ କରି ଧୋଇକି ଖାଆନ୍ତି। ଦେଖନ୍ତୁ, କେତେ ବଢ଼ିଆ ମଟନ୍ ନେଇକି ଆସିଛି। ମୁଁ ପୁରା ଏକ୍ସାଇଟେଡ଼, କେତେବେଳେ ରୋଷେଇ ହେବ, କେତେବେଳେ ଖିଆ ହେବ। ଏବେ ଚାଲନ୍ତୁ, ମ୍ୟାରିନେଟ୍ ପାଇଁ ମୁଁ କ'ଣ କ'ଣ ନେଉଛି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଆମେ ନେବା ହଳଦୀ ଗୁଣ୍ଡ। ଏଟାକୁ ଏଇଠି ସାଇଡ଼୍ରେ ରଖିଦେବା। ହଳଦୀ ଗୁଣ୍ଡ, ଲୁଣ, ତାପରେ ଟିକେ ଦେବା। ଏବେ ଚାଲନ୍ତୁ, ମଟନ୍ ମସଲା ଟିକେ ଦେବା। ମଟନ୍ ମସଲା ଦେଲେ ଟିକେ ଟେଷ୍ଟ ଅଲଗା ରକମ ଲାଗିବ।
କାଳିଆ
ଖାଲି ଅଳ୍ପ ଟିକେ ଦେବେ ମଟନ୍ ମସଲା। ତାପରେ ଟିକେ ସୋରିଷ ତେଲ ଦେବେ। ଅଳ୍ପ ଟିକେ ସୋରିଷ ତେଲ ଦେବେ, କାହିଁକିନା ସୋରିଷ ତେଲର ଟେଷ୍ଟ ସବୁବେଳେ ଅଲଗା ହେଇଥାଏ। ଅଳ୍ପ ଟିକେ ସୋରିଷ ତେଲ ଦେବେ।
ଆଉ ଟିକେ ଦିଅ।
ନା।
ଭିଡ଼ିଓଟା ପାଉଁଶ ଦେଖିବା।
ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେବେ, ଯେଉଁଟାକି ମାନେ ଆପଣ ଯେତେବେଳେ ମାନେ ପାଣି ଢାଳିବେ, ମସଲାକୁ ଗ୍ରେଭି କରିବ ଏଇଟା। ଅଦା ରସୁଣ ଟିକେ ପେଷ୍ଟ ଦେବେ। ଆଉ ଦେବେ ଟିକେ ଧନିଆ ପାଉଡ଼ର। ତାପରେ ଦେବା ଲେମ୍ବୁ। ଆକ୍ଚୁଆଲି ଆମେ ସବୁବେଳେ ଦହି ପକେଇକି କରୁ, ବଟ୍ ଆଜି ଦହି ନାହିଁ, ଆଶିଷ ଯାଇଛନ୍ ଆଣିବା ପାଇଁ, ସେଥିପାଇଁ।
ଷ୍ଟାର୍ଟ।
ସେଥିରେ ଟିକେ ଅଳ୍ପ ଟିକେ ପିଆଜ ପକେଇଦେବା। କଟା ପିଆଜ ଯେଉଁ ଆପଣ କାଟିକି ରଖିଥିବେ, ଅଳ୍ପ ଟିକେ, ଆଉ ଟିକେ ଖାଲି ପିଆଜ ଦେଇଦେବା। କଟା ପିଆଜ ଦେଇଦେବେ। ସେଥିରେ ମାତ୍ର ତିନିଟା କଞ୍ଚା ଲଙ୍କା ଯେଉଁ ଆମେ କାଟିକି ରଖିଥିଲେ ଆଗରୁ, ତାକୁ ଦେଇଦେବା। ଏବେ ତାକୁ ଭଲକି ପୁରା ମ୍ୟାରିନେଟ୍ କରିଦେବା। ଆଉ ପଛରେ ଲାଷ୍ଟରେ ଟିକେ ମୁଁ ଦହି ପକେଇବି, ବଟ୍ ଏବେ ନାହିଁ, ଯେହେତୁ ଆଶିଷ ଯାଇଛନ୍ ଆଣିବା ପାଇଁ, ତାକୁ ଆଣିଲେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ରୋଷେଇ କରିବି। ଟାଇମ୍ ବି ବହୁତ ହେଲାଣି, ଜଲ୍ଦି ଜଲ୍ଦି ରୋଷେଇ କରିକି ଖାଇବା ପାଇଁ ପଡ଼ିବ। ଚାଲନ୍ତୁ। ଏବେ ତେଲ ପୁରା ଗରମ ହେଇଯାଇଛି। ଏବେ ଟିକେ ଚିନି ପକାଇଦେବା ବାସ୍, କାହିଁକିନା ତରକାରୀର କଲର୍ ଭଲ ହେବ, ସେଥିପାଇଁ ଚିନି ଟିକେ ପକାଇଦେବା। ବଟ୍ ଟିକେ ୱେଟ୍ କରିବା କି ଚିନି ଟିକେ ଲାଲି ହେବା ପରେ। ଏବେ ଦେଖନ୍ତୁ, ପୁରା ଦେଖନ୍ତୁ ଲାଲି ହେଇଯାଇଛି ଚିନି। ଏବେ ଆମେ ପକାଇବା। ମୁଁ ଏଇଠି ସବୁ ଅଲରେଡ଼ି ଆଗରୁ ନେଇକି ରଖିଦେଇଛି ସବୁ ଶୁଖା ଗରମ ମସଲା, ଅଳେଇଚ ଆଉ ଲବଙ୍ଗ ସବୁ ଏଥିରେ ନେଇ ପକାଇଦେବା। ଏଥିରେ ଟିକେ ଦେଖନ୍ତୁ, ତରକାରୀଟା ବଢ଼ିଆ ସ୍ମେଲ୍ ହେବ। ଏବେ ପିଆଜ ପକାଇଦେବା, କାହିଁକିନା ଅଲରେଡ଼ି ଦେଖନ୍ତୁ ତେଲଟା କେମିତି ନାଲି ଦେଖାଯାଉଛି। ଦେଖନ୍ତୁ, ୟାର ଭିତରେ ତରକାରୀଟା ବଢ଼ିଆ କଲର୍ ହେବ। ଜଣେ ଜଣେ ମୁଁ ଦେଖିଛି ରୋଷେଇ କରନ୍ତି, ଟେଷ୍ଟଟା ଭଲ ଥାଏ, ବଟ୍ କେମିତି ମାନେ ଲାଲି ଦେଖାଯାଏନି। ଦେଖନ୍ତୁ, ଏବେ ସେ ପିଆଜ ଯେଉଁ ଫାଷ୍ଟ ଆମେ କଟା ପିଆଜ ରଖିଥିଲେ, ତାକୁ ଦେଖନ୍ତୁ କେମିତି ଲାଲି ହେଇଯାଇଛି। ଏବେ ସେ ଯେଉଁ ଛୋଟ ପିଆଜ ଆମେ କାଟିକି ରଖିଥିଲେ ଗୋଟା, ତାକୁ ପକାଇବା। ଦେଖନ୍ତୁ, ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇଦେଲେ। ଏବେ ପିଆଜର କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଅଦା ରସୁଣ ପେଷ୍ଟ ପକାଇ ଦେଇକି ତାକୁ ଟିକେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଅଲରେଡ଼ି ବି ଯେଉଁ ଅଦା ରସୁଣ ପେଷ୍ଟ ପକାଇଥିଲେ ତା ବି ହେଇଗଲାଣି। ଏବେ ଆମେ ଚାଲନ୍ତୁ ସେଥିରେ ଟିକେ ଅଳ୍ପ ଟିକେ ପାଣି ଦେଇକି ଏବେ ମୁଁ ସେଠି ମାନେ ଟିକେ ରୁମ୍ ଟିକେ ସଫା କରିଦେବି ଭାବୁଛି, କାହିଁକିନା ଅଲରେଡ଼ି ପୁରା ଅସନା ହେଇକି ଥିଲା। ତ ସେଥିପାଇଁ ମୁଁ ଟିକେ ରୁମ୍ ଭିତରେ ଟିକେ 5 ମିନିଟ୍ ଛାଡ଼ି। ଏବେ ଖାଲି ଅଳ୍ପ ଟିକେ ପାଣି ଦେଇଦେଲେ, ପାଣି ମାନେ ସେ ଯେଉଁ ମସଲାକୁ ଆପଣ ଗ୍ରାଇଣ୍ଡିଙ୍ଗ ରଖିଥିଲେ, ସେଇ ପାଣିକୁ ଟିକେ ଦେଇଦେବା। ଦେଲେ ତରକାରୀ ଗ୍ରେଭି ହେବ। ପାଣି ପାଣିଆ ଯେଉଁ ପାଣିଆ ପାଣିଆ ଦେଖାଯିବ ତରକାରୀ, ସେମିତି ଦେଖାଯିବନି। ଏବେ ଟିକେ ପାଉଡ଼ର ଦେଇଦେବା। ଏବେ ଟିକେ ଲଙ୍କାଗୁଣ୍ଡ ଦେଇଦେଲେ ଏଥିରେ। ତାପରେ ଟିକେ ହଳଦୀ ଗୁଣ୍ଡ ଦେବା। ଏଥିରେ ଆମେ ଆଉ କିଛି ଅଲଗା ମସଲା ପକାଇବାନି, କାହିଁକିନା ଅଲରେଡ଼ି ଆପଣ ଦେଖିଛନ୍ତି କି ମୁଁ ପ୍ରଥମରୁ ଦେଇଦେଇଥିଲି, ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିଥିଲି ସେଥିରେ ସବୁ ମସଲା ପକାଇ ଦେଇଥିଲି। ଆଉ ତରକାରୀ ଲାଷ୍ଟରେ କ'ଣ ପକାଉଛି ସେଇଟା ସିକ୍ରେଟ୍ ଆପଣମାନଙ୍କୁ ଦେଖେଇବି। ଏବେ ତାକୁ ଭଲକି ମିକ୍ସ କରିଦେବା। ତାକୁ 5 ମିନିଟ୍ ପାଇଁ ଏବେ ଘୋଡ଼େଇକି ରଖିଦେବା, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ଦେଖନ୍ତୁ କେତେ ବଢ଼ିଆ କଲର୍। ମାତ୍ର 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କଲର୍ କେତେ ବଢ଼ିଆ ଦେଖାଯାଉଛି।
ପୁରା ମସ୍ତ ଦେଖାଯାଉଛି, ଯେମିତି ମନେ ହେଉଛି ଏବେ ଖାଇବା ପାଇଁ। ଏବେ ଆମେ ଯେଉଁ ମାନେ କାଟିକି କଞ୍ଚା ଲଙ୍କା ରଖିଥିଲେ ଆଉ ଟମାଟୋ ରଖିଥିଲେ, ତାକୁ ପକାଇବା। ଚାଲନ୍ତୁ। ବାহ, ମସ୍ତ ଦେଖାଯାଉଛି। ତାକୁ ପୁଣି ଆଉ ଟିକେ ଭଲକି ମିକ୍ସ କରିକି ତାକୁ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, କାହିଁକିନା ଟମାଟୋଟା ତା ଭିତରେ ସିଝିଯିବ ଭଲକି। ଏବେ ଦେଖନ୍ତୁ, ୱାଓ, ପୁରା ମସ୍ତ କଲର୍ ହେଇଛି। ମୁଁ ଆପଣମାନଙ୍କ ଆଗରେ ଦେଖି ଖୋଲିକି ଦେଖେଇଲି 2 ମିନିଟ୍ ପରେ, କେତେ ମସ୍ତ କଲର୍ ହେଇଛି। ଏବେ ସବୁ ଟିକେ ମିକ୍ସ କରିଦେବା ଭଲକି।
ମଟନ ଦେଖିବ।
ଅଲରେଡ଼ି ଆଳୁକୁ ବି ମୁଁ ଭାଜିକି ଫ୍ରାଏ କରିକି ଅଲରେଡ଼ି ରଖିଦେଇଛି ସେଠି। ଏବେ ଯେଉଁ ମଟନକୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ପକାଇଦେବା। କିନ୍ତୁ ଯେଉଁ ମଟନକୁ ମ୍ୟାରିନେଟ୍ କରି ରଖିଥିବେ, ସେଇଥିରେ ଯେଉଁ ଲାଷ୍ଟରେ ପାଣି ବାହାରିବ, ସେ ପାଣିଟା କେବେ ଦେବେନି, କାହିଁକିନା ମଟନ୍ ରାନ୍ଧିଲା ବେଳେ ସ୍ମେଲ୍ କରିବ। ତେଣୁ ହାତରେ ଉଠେଇକି ଦେବେ, ପୁରା ଢାଳିବେନି ସେମିତି। ଏବେ ତାକୁ ଭଲକି ମିକ୍ସ କରିଦେବା। ଏବେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ତାକୁ 10 ମିନିଟ୍ କାନ୍ତରେ ପୁରା ଲୋ ମିଡ଼ିୟମରେ ପୁରା ଗ୍ୟାସକୁ କମେଇକି ପୁରା କରିବେ। ଏବେ ଦେଖନ୍ତୁ କେତେ ବଢ଼ିଆ କି ମିକ୍ସ କଲା ପରେ ଦେଖାଯାଉଛି। ଏବେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ କରିବେ, କାହିଁକିନା ଅଳ୍ପ ଆଞ୍ଚରେ କଲେ ଜିନିଷଟା ସିଝିବ ଆଉ ବଢ଼ିଆ ଟେଷ୍ଟ ବି ହେବ ଆଉ ସ୍ମେଲ୍ ବି କରିବନି। ଆପଣ ଯଦି ଭଲକି ଯଦି ତାକୁ ମାନେ ନ କଷିବେ, ତାହେଲେ ତାକୁ ସ୍ମେଲ୍ ହେଇପାରେ। ଯେଉଁମାନେ ବି ନ ଖାଆନ୍ତି, ସେମାନେ ମାନେ ଖାଇପାରିବେନି। ଦେଖନ୍ତୁ, ଆପଣ ମୁଁ ଯେତେବେଳେ ଦେଖିଥିଲି କି ଆଗରୁ ମ୍ୟାରିନେଟ୍ ବେଳେ ଟିକେ ଲୁଣ ଦେଇଥିଲି, ମସଲା ଟାଇମ୍ରେ ବି ଟିକେ ଲୁଣ ଦେଇଥିଲି, ସେଥିରେ ମିକ୍ସ କରି ରଖିଦେଇଥିଲି ମୁଁ ଟର୍ମେରିକ୍ ପାଉଡ଼ରରେ। ତ ଏବେ ଆଉ ଟିକେ ଲୁଣ ସେଥିରେ ପକାଇଦେବା, କିନ୍ତୁ ନିଜ ସ୍ୱାଦ ଅନୁସାରେ ଦେବେ, କାହିଁକିନା ସମସ୍ତେ ଟିକେ କିଏ କମ୍ ଖାଆନ୍ତି, କିଏ ବେଶୀ ଖାଆନ୍ତି। ତ ମୁଁ ଟିକେ ସବୁବେଳେ ଅଧିକ ଲୁଣ ଖାଏ, ସେଥିପାଇଁ ଟିକେ ଅଧିକ ଲୁଣ ପକାଇଛି, ତ ଦେଖିକି ଦେବେ। ଏବେ ଦେଖନ୍ତୁ, ତ 5 ମିନିଟ୍ ପରେ ମୁଁ ଏବେ ଖୋଲିଲି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ ତା ଗ୍ରେଭିଟା। ତାକୁ ଏମିତି ଏବେ ପୁରା 10 ମିନିଟ୍ରୁ 12 ମିନିଟ୍ ତାକୁ ପୁରା କଷିବା ପାଇଁ ପଡ଼ିବ। ତାକୁ କଷିଲା ପରେ ତାକୁ କିଛି ନା କଷିଲା ପରେ ଖିଆ ହେବ। ଆଉ ଏବେ ଦେଖନ୍ତୁ, ମଟନ୍ ପୁରା ଗ୍ରେଭି ହେଇସାରିଲାଣି, ପୁରା କେତେ ବଢ଼ିଆ କଲର୍ ଦେଖାଯାଉଛି। ଏବେ ଆମେ ସେଥିରେ ଗୋଟେ କାମ କରିବା, ଗୋଟା ରସୁଣ ପକାଇଦେବା। ଆପଣ ଚାହିଁଲେ ବି ପକାଇ ପାରିବେ, ନ ଚାହିଁଲେ ବି ପକାଇ ପାରିବେ, ବଟ୍ ମୋତେ ଟିକେ ଭଲ ଲାଗେ ଗୋଟା ରସୁଣ ପକାଇଲେ, ସେଥିପାଇଁ ମୁଁ ଗୋଟା ରସୁଣ ପକାଇଦେଲି। ମୁଁ ଆଗରୁ ଅଲରେଡ଼ି ଆଳୁକୁ ମାନେ ଫ୍ରାଏ କରିକି ରଖିଦେଇଥିଲି, ଏବେ ତାକୁ ବି ପକାଇଦେବା, କାହିଁକିନା ଯଦି ଆଗରୁ ପକାଇଦେବି ପୁରା ମଟନ୍ ଆଳୁ ଦୁଇଟା ଯାକ ମିକ୍ସ ହେଇଯିବ ପୁରା। ସେଥିପାଇଁ ଏବେ ଅଧା ହେଲା ପରେ, ମଟନ୍ ଅଧା ସିଝିଲା ପରେ ଆଳୁକୁ ପକାଇବା, ତ ଭଲକି ଟିକେ ମିକ୍ସ କରିଦେବା। ଏବେ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ଗ୍ରେଭି। ଏବେ ଅଲମୋଷ୍ଟ ମଟନ୍ ହେଇ ଆସିଲାନି। ଦେଖନ୍ତୁ କେତେ ବଢ଼ିଆ କଲର୍, ବଢ଼ିଆ ବାସ୍ନା ବି ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ଗୋଟା ରସୁଣ ଟିକେ ପକାଇଥିଲେ। ହଁ, ଏବେ ଦେଖନ୍ତୁ କେତେ ବଢ଼ିଆ ଏବେ ଅଲରେଡ଼ି ହେଇ ଆସିଲାନି। କିନ୍ତୁ ମୁଁ ବେଶୀ ପାଣି ଦେଇନାହିଁ, ବେଶୀ ପାଣି ଦେଲେ ଭଲ ଲାଗେନି, ଟିକେ ହାଲକା କଷା କଷା ଗ୍ରେଭି ଗ୍ରେଭି ରହିଲେ ଭଲ ଲାଗିବ। ଏବେ ତାର ଲାଷ୍ଟରେ ଖାଲି ଟିକେ ଅଳ୍ପ ଟିକେ ମସଲା ପକାଇଦେବି ସେଥିରେ, ଯେଉଁଟାକି ମୁଁ ଅଲରେଡ଼ି ରେଡ଼ି କରି ରଖିଥିଲି। ଟିକେ ଗରମ ମସଲାକୁ ତାକୁ ଭଲକି ମାନେ ଭାଜିକି ତାକୁ ଇଏ କରି ରଖିଦେଇଥିଲି। ଦେଖନ୍ତୁ, ଏବେ ତାକୁ କିଛି ଗୋଳେଇବାନି, ସେମିତି ରଖିଦେବା ଘୋଡ଼େଇକି 2 ମିନିଟ୍। ଏବେ ତାର ମୁଁ ଦେଖାଉଛି ଫାଇନାଲ୍ ଲୁକ୍। ୱାଓ, ମଟନ୍ ହେଇଗଲା ରେଡ଼ି। ୟା ଉପରେ ଖାଲି ଟିକେ ଧନିଆ ପତ୍ର ପକାଇବା, ତାହେଲେ ସରିଲା। ତାପରେ ଖିଆ ଦିଆ ଷ୍ଟାର୍ଟ। ଆଉ ଦେଖନ୍ତୁ କେତେ ବଢ଼ିଆ ଗ୍ରେଭି ମଟନ୍। ଏବେ ଦେଖନ୍ତୁ, ମଟନ୍ ପୁରା ରେଡ଼ି, ପୁରା ଫାଇନାଲ୍ ଲୁକ୍। ଏବେ ଖାଲି ଖାଇବା ପାଇଁ ଯାହା ପ୍ରସ୍ତୁତି ପୁରା। ଦେଖନ୍ତୁ, ବିଲକୁଲ ବି ରସା ରହିବନି, ପାଣି ଟିକେ ବି, ପୁରା ଗ୍ରେଭି ଗ୍ରେଭି ରହିବ, ଯାହାକୁ ଆପଣମାନେ ପୁରା ଟେଷ୍ଟ ସହକାରେ ଖାଇବେ। ଏବେ ଖାଲି ବାକି ଅଛି ତାକୁ ଟିକେ ଉପରେ ଟିକେ ଧନିଆ ପତ୍ର ଯେଉଁ ମୁଁ କହିଥିଲି ପକାଇବା ପାଇଁ, ବାସ୍ ଟିକେ ଧନିଆ ପତ୍ର ପକାଇଦେବା। ଏବେ ଖାଲି ହାଲକା କି ଟିକେ ମିକ୍ସ କରିଦେବା।
ପୁରା ରେଡ଼ି ମଟନ୍ ଗ୍ରେଭି। ଚલો ଏବେ ଗ୍ୟାସ୍। ଏବେ ଦେଖନ୍ତୁ, ପୁରା ମଟନ୍ ରେଡ଼ି। ବାহ, ପୁରା ମସ୍ତ ଦେଖାଯାଉଛି। ଆଉ ରହି ହେଉନି ମଟନ୍ ଦେଖିକି। ଏବେ ଖାଇବା ପାଇଁ ବାଢ଼ିବି ମଟନ୍। ଚାଲନ୍ତୁ ଦେଖାଉଛି ଆପଣ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ପୁରା ମସ୍ତ ଲାଗୁଛି, ଆଉ ରହି ହେଉନି ଏବେ ଖାଇବା ପାଇଁ ପୁରା ବ୍ୟସ୍ତ। ମୁଁ ଏଠି ସବୁ ବାଢ଼ି ପକାଉଛି, ରେଡ଼ି କରିଦେଉଛି। ଆଶିଷ ଯାଇଛନ୍ ଗାଧୋଇବା ପାଇଁ। କେତେ ମସ୍ତ ଦେଖାଯାଉଛି, ପୁରା ସୁପର ଟେଷ୍ଟ, ବହୁତ ହି ବଢ଼ିଆ ହେଇଥିବ। ମୁଁ ତ ଟୋଟାଲି ଖାଇନି ଏବେ ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ମସ୍ତ। କେତେ ମସ୍ତ ଦେଖାଯାଉଛି। ଏବେ ଅଲରେଡ଼ି ଖାଇବା ରେଡ଼ି। ଏଠି ମଟନ୍, ଏଠି ସାଲାଡ଼ ଆଉ ଏଠି ସବୁ ରେଡ଼ି। ଖାଲି ଆସି ଯାଇଛନ୍ତି ଗାଧୋଇବା ପାଇଁ, ଆସିଲେ ଖିଆ ହେବ। ଯେମିତିକି ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଲି ମୁଁ କ'ଣ କରୁଛି କ'ଣ ନାହିଁ। ଏବେ ଅଲରେଡ଼ି ମଟନ୍ ରେଡ଼ି ତ ହେଇଯାଇଛି, ପୁଣି ଖାଇବା ପାଇଁ ପୁଣି ରେଡ଼ି। ଖାଲି ମୁଁ ୱେଟ୍ କରୁଛି, ଆଶିଷ ଯାଇଛନ୍ତି ଗାଧୋଇବା ପାଇଁ। ଯେତେବେଳେ ସେ ଆସିବେ, ଆସିଲେ ଆମେ ମିଶିକି ଖାଇବୁ। ଦେଖାଉଛି ମୁଁ କେମିତି ବଢ଼ିଆ କ'ଣ କ'ଣ ହେଇଛି। ପୁରା ଖାଇବା ରେଡ଼ି। ଏଠି ହେଇଛି ସାଲାଡ଼, ମଟନ୍ ଆଉ ରାଇସ୍। ବାସ୍, ଏବେ ପୁରା ରେଡ଼ି ହେଇଗଲା ମଟନ୍। ଆମେ ଖାଇବା ପାଇଁ ବି ବସିଗଲୁ ମୋ ଆଶିଷ। ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟ। ମୁଁ ଖାଇକି କହୁଛି, ଖାଲି ମୁହଁରେ କହୁଛି ବଢ଼ିଆ ଟେଷ୍ଟ, ଖାଇକି ଦେଖୁଛି ମସ୍ତ ହେଇଛି। ପୁରା ମସ୍ତ ହେଇଛି, ପୁରା ଅସମ୍। ମୁଁ ସତ କଥା କହୁଛି, ପରେ ଖାଇବା ଆଗେ କହିଦିଏ। ମୁଁ ଆଗରୁ ମଟନ୍ ଖାଉନଥିଲି, ବଟ୍ ଏବେ ମୋର ଏତେ ଫେଭରେଟ୍ ହେଇଯାଇଛି। ମାନେ ସତ କଥା କି ରୋଷେଇ କରି ଜାଣିଲେ ସବୁ ଟେଷ୍ଟ ବହୁତ ହି ବଢ଼ିଆ ହେଇଛି। ମୁଁ ଖାଲି ଭିଡ଼ିଓରେ ଯାହା ଦେଖେଇଛି, ବଟ୍ ପୁରା କ୍ରେଡ଼ିଟ୍ ଆଶିଷଙ୍କର। ସିଏ ହିଁ ରୋଷେଇ କରିଛନ୍ତି, ସିଏ ହିଁ ସବୁ କରିଛନ୍ତି। ମୁଁ ତ କହିଲି କେମିତି ହେଇଛି, ଯିଏ ରୋଷେଇ କରିଛନ୍ତି ତାଙ୍କୁ ପଚାରିବା କେମିତି ହେଇଛି। ଚାଲନ୍ତୁ ଦେଖାଉଛି। ମସ୍ତ ରିଏଲି ମୋତେ। ଏବେ ଚାଲନ୍ତୁ, ମୁଁ ତ କହିଲି କେମିତି ଲାଗୁଛି, ଯିଏ ରୋଷେଇ କରିଛନ୍ତି ତାଙ୍କୁ ପଚାରିବା। ବାহ, ଆସ୍ତେ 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 ଆସ୍ତେ। କେମିତି ହେଇଛି ମଟନ୍? ଭଲ ହେଇଛି? ଏଠି କଣ କୁହନ୍ତୁ, ଭଲ ହେଇଛି? ବାহ, ତାହେଲେ ମଟନ୍ ସତରେ ବହୁତ ହି ବଢ଼ିଆ ହେଇଛି। ଖାଲି ମୁଁ କହୁନି, ସତରେ ଆପଣମାନେ ଖାଇଥିଲେ ଜାଣିଥାନ୍ତେ। ଦେଖନ୍ତୁ ସାଲାଡ଼, ବାହ, ମସ୍ତ ହେଇଛି ନା? ତ ଖାଇବା ସତରେ ବହୁତ ବଢ଼ିଆ ହେଇଛି। ତ ଆମେ ଏବେ ଯାଉଛୁ ଖାଇବା ପାଇଁ, ଏନ୍ଜୟ ନେବା ପାଇଁ ଯାଉ। ଦେଖନ୍ତୁ, ବାହ, ଏଇଟାକୁ କ'ଣ କୁହନ୍ତି, ନଳି ପିସ୍। ସତରେ ବହୁତ ଟେଷ୍ଟ ସତରେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ, ମାନେ ଆମେ ପୁରା ବାଛିକି ମଟନ୍ ଆଣିଛନ୍ତି ଆସି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଦେଖାଯାଉଛି। ମୁଁ ଦେଖାଉଛି। ତାକୁ ପୁରା ଚୁବିକି ଖାଇଦିଅନ୍ତୁ ତାକୁ। ମୁଁ ଆଉ ରହିପାରୁନି ସତରେ, ଆପଣ ଦେଖିଲା ବେଳକୁ ମୁଁ ଆଉ ରହିପାରୁନି। ମୁଁ ଏବେ ଯାଉଛି ଖାଇବା ପାଇଁ, ଖାଇବା ଆରମ୍ଭ କରିବା ପାଇଁ। ତ ଆମେ ଦୁଇ ଜଣ ବସି ଯାଇଛୁ ଖାଇବା ପାଇଁ ଏଠି ପୁରା। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସାଥିରେ କଥାବାର୍ତ୍ତା। ଆକ୍ଚୁଆଲି ଆମେ ଆଜି ତଳେ ବସିକି ଖାଉଛୁ ଦୁଇ ଜଣ ଯାକ, କାହିଁକିନା ଆମେ ସବୁବେଳେ ଉପରେ ବସିକି ଖାଉ। ଯେହେତୁ ଆଜି ଟିକେ ଭଲସେ ଟିକେ ଆପଣମାନଙ୍କ ସାଥିରେ ସେୟାର କରିବା, ଶାନ୍ତିରେ ତଳେ ବସି ଖାଇବାର ମଜା ହିଁ ପୁରା ଅଲଗା। ସେଥିପାଇଁ ଆମେ ଦୁଇ ଜଣ ବସିକି ତଳେ ଖାଉଛୁ। ତଳେ ବସି ଖାଉ ନାହିଁ କି?
ହୁଁ।
ଆମେ ସେଥିପାଇଁ ଆଜି ତଳେ ବସିକି ଖାଉଛୁ ଦୁଇ ଜଣ ଯାକ। ଦେଖନ୍ତୁ।
ସରିଗଲା ଖାଇବା।
ପୁରା ସତ, ତାଙ୍କର ଖାଇବା ଅଧା ହେଇଗଲାଣି, ମୁଁ ଏତେ ପର୍ଯ୍ୟନ୍ତ ଆରମ୍ଭ ବି କରିନି। ସତରେ ସିଏ ବହୁତ ବହୁତ ବଢ଼ିଆ ରାନ୍ଧନ୍ତି। ମୁଁ ଖାଲି ଆପଣମାନଙ୍କୁ ଦେଖେଇଲି, ଆଉ ମୁଁ ବି ଆଉ ରହିପାରୁନି। ଖାଇସାରିଲା ପରେ ଆପଣଙ୍କ ସହିତ କଥା।
ରସୁଣ ପିସ୍ଟା କାଇଁ?
ଏ ମୁଁ ଭୁଲି ଯାଇଛି ତାଙ୍କୁ ଦେବା ପାଇଁ। ଏଇ ଯେଉଁ ମୁଁ ଗୁଟିକା ରସୁଣଟା ପକେଇଥିଲି, କାହିଁକିନା ସିଏ ସେଇଟା ଖାଇବା ପାଇଁ ବହୁତ ହି ଭଲ ପାଆନ୍ତି। ଟିକେ ଗ୍ରେଭି ସାଥିରେ ତାଙ୍କୁ ଦେଇଦେବି। ଦେଖନ୍ତୁ। ବହୁତ ବଢ଼ିଆ, ତାଙ୍କୁ ସେଇଟା ଭଲ ଲାଗେ। ମୁଁ ଯେହେତୁ ଏତେ ଖାଇନି ରସୁଣ, ତାଙ୍କୁ ସେଇଟା ବହୁତ ଭଲ ଲାଗେ। ବାহ, ବଢ଼ିଆ, ମସ୍ତ। ନାଇଁ, ସତରେ ବହୁତ ମୋତେ ଦେଖିକି ଖାଇବା ପାଇଁ ଇଚ୍ଛା ହେଉଛି ପୁରା। ମୁଁ ବି ଟିକେ ଟ୍ରାଏ କରିବି, ବଟ୍ ପାଇଁ ଆମେ ଆସି ବସିକି ତଳେ ଖାଉଛୁ। ଦେଖନ୍ତୁ, ସେ ଯେଉଁ ଗୁଟିକା ରସୁଣଟା ପକେଇଥିଲି, ମସ୍ତ, ସତରେ ମୋତେ ବହୁତ ଭଲ ଲାଗୁଛି। ତ ପୁଣି ଖାଇସାରିଲା ପରେ ଆପଣମାନଙ୍କ ସାଥିରେ କଥାବାର୍ତ୍ତା। ମୁଁ ରହିପାରୁନି, କାରଣ ଆଶିଷଙ୍କର ଅଲରେଡ଼ି ଅଧା ଖିଆ ସରିଲାଣି, ମୁଁ ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ ହିଁ କରିନି। ଚାଲନ୍ତୁ ଖାଇକି ଦେଖିବା। ନାଇଁ, ସତରେ ଭଲ ହେଇଛି। ଯେମିତିକି ଆଜିର ଭିଡ଼ିଓରେ ମୁଁ କ'ଣ କଲି କ'ଣ ନାହିଁ ଆପଣମାନଙ୍କୁ ସବୁ ଦେଖେଇଲି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ, ନ୍ୟୁ ଏପିସୋଡ଼ରେ। ରହୁଛି, ବାଏ ବାଏ।